ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ କଥା ହେଲେ ମଧ୍ୟ ଆଧୁନିକ ଭାଷାରେ କାହିଁକି କୁହାଯାଇଛି? କାହିଁକି ନା ଆମେ ଯାହା ବି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ତାହା ଆମର ଚଳାଚଳିତ ଜୀବନ ସହିତ ସମ୍ବନ୍ଧିତ। ତେଣୁ ଯଦି ଆମ ଚଳାଚଳିତ ଜୀବନ ଯଦି ଆମେ ପୁରା କମ୍ପ୍ଲିଟଲି ଆମେ ଯଦି ସଂସ୍କୃତରେ ହିଁ କହିବା ବା ଆମେ କୌଣସି ଆଧ୍ୟାତ୍ମିକ ୱେରେ ହିଁ କହିବା ସବୁବେଳେ, ତାହେଲେ ତ ହେବନି। ତାକୁ କେମିତି ଆମ ଜୀବନ ସଙ୍ଗେ କନେକ୍ଟ କରିପାରିବା ଆଣ୍ଡ କେମିତି ସେ ଜିନିଷ ଭାଗବତ ଗୀତା କେମିତି ଆମ ଜୀବନ ସହିତ କେମିତି ମାନେ କନେକ୍ଟ ହେଇପାରିବ ବା କ'ଣ କଲେ ଆମେ ଭାଗବତ ଗୀତାକୁ ନେଇକି ଏ ସଂସାର ରେ ଚଳିପାରିବା, ସେ ସବୁ ଜିନିଷକୁ ଆମେ ଯେହେତୁ ଏଠାରେ ଉପସ୍ଥାପନା କରୁଛୁ, ତେଣୁକରି କୁହାଯାଇଛି ଏଠାରେ ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆଜି ଆମେ ପାଠ କରିବା ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 25। କ'ଣ ଅଛି କ'ଣ ନାହିଁ ଜାଣିବା, ଆଉ ଶୁଣିବା ମଧ୍ୟ ନିଶ୍ଚିତ ଭାବେ। ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟାକୁ କମ୍ପ୍ଲିଟ୍ ଶୁଣନ୍ତୁ। ଦେଖିବା ଦରକାର ନାହିଁ, ଦେଖିବା ପାଇଁ ଏଠି କିଛି ବି ନାହିଁ, କମ୍ପ୍ଲିଟ୍ ଶୁଣନ୍ତୁ, ବହୁତ ଜିନିଷ ଶିଖିବାକୁ ମିଳିବ। ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ସହ ସମ୍ବନ୍ଧୀୟକୁ। ଆରମ୍ଭ କରିବା ଆଜି। ହରି ଓମ୍। ଓମ୍ ପ୍ରଭୁ ନାରାୟଣ। ଦୈବମେବାପରେ ଯଜ୍ଞଂ ଯୋଗିନଃ ପର୍ଯୁପାସତେ ବ୍ରହ୍ମାଗ୍ନାବପରେ ଯଜ୍ଞଂ ଯଜ୍ଞେନୈବୋପଜୁହ୍ୱତି। କ'ଣ ଆଜ୍ଞା ମାନେ ଆର? ଏଭଳିଆ ସଂସ୍କୃତ ଶବ୍ଦ ଆପଣଙ୍କୁ ବୁଝିପାରିବେନି, ମୁଁ ତ ବୁଝିପାରୁନି, ଆପଣଙ୍କୁ କ'ଣ ବୁଝିବେ? ତ ଆମେ ବର୍ତ୍ତମାନ ଆକୁ ଓଡ଼ିଆରେ ବୁଝିବା ଭଲ ଭାବେ। ଯେତେବେଳେ ଯୋଗୀ ବିଭିନ୍ନ ପ୍ରକାର ଯଜ୍ଞ କରି ଦେବତାମାନଙ୍କୁ ଭଲ ଭାବରେ ପୂଜା କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆଉ କେତେକ ବ୍ରହ୍ମାଗ୍ନିରେ ଯଜ୍ଞାନୁଷ୍ଠାନ କରନ୍ତି। ଯେତେବେଳେ, କେତେବେଳେ କ'ଣ? କେତେବେଳେ ଯୋଗୀ, ଯୋଗୀମାନେ ଯେଉଁମାନେ କି ଯୋଗ ସାଧନା କରୁଛନ୍ତି ନାଇଁ କି, ବିଭିନ୍ନ ପ୍ରକାର ଯଜ୍ଞ କରି ଦେବତାମାନଙ୍କୁ ଭଲ ଭାବରେ ପୂଜା କରନ୍ତି। ଭଗବାନଙ୍କୁ ପୂଜା କରିବା ପାଇଁ ଯଜ୍ଞ ଦରକାର, ଯଜ୍ଞ ସେମାନେ କିଛି ଲୋକ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆଉ କେତେକ ବ୍ରହ୍ମାଗ୍ନିରେ ଯଜ୍ଞାନୁଷ୍ଠାନ କରନ୍ତି। ଆର ମାନେ କ'ଣ ଓଡ଼ିଆରେ ଭଲସେ ବୁଝିବା, କାହିଁକିନା ଆର ବର୍ତ୍ତମାନ ଯେଉଁ ଭାବ ଅଛି ଭାବଟାକୁ ବୁଝିବା ନିହାତି ଦରକାର। କ୍ଷମା କରିବେ। ପୂର୍ବ ବର୍ଣ୍ଣନା ଅନୁଯାୟୀ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଥାଏ ତାହାକୁ ମଧ୍ୟ ଏକ ସିଦ୍ଧିଯୋଗୀ ବୋଲି କୁହାଯାଏ। ଗଲା ଆମେ ଅଧ୍ୟାୟ ବା ଗଲା ଶ୍ଲୋକରେ ଆମେ ପଢ଼ିଥିଲେ, ଯେଉଁମାନେ ଭଗବାନଙ୍କୁ ପୂଜା କରନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପୂଜା କରନ୍ତି, ସେମାନଙ୍କୁ ମଧ୍ୟ ଯୋଗୀ ବୋଲି କୁହାଯାଇଛି। ଏହା ଛଡ଼ା ଆଉ କେତେକ ଅଛନ୍ତି ଯେଉଁମାନେ ଦେବତାଙ୍କର ପୂଜା ନିମିତ୍ତ ତଦ୍ରୂପ ଯଜ୍ଞାନୁଷ୍ଠାନ କରନ୍ତି। ଏହା ଛଡ଼ା ଆହୁରି କେତେକ ଅଛନ୍ତି ଯେଉଁମାନେ ଯଜ୍ଞାନୁଷ୍ଠାନ କରି ପରମବ୍ରହ୍ମ ବା ଭଗବାନଙ୍କର ନିର୍ବିଶେଷ ପ୍ରତୀତିକୁ ପୂଜା କରନ୍ତି। ତେଣୁ ବିଭିନ୍ନ ପ୍ରକାର ପୂଜକ ବା ଯୋଗୀଙ୍କ ନିମିତ୍ତ ବିଭିନ୍ନ ପ୍ରକାର ଯଜ୍ଞ କର୍ମ ଅଛି। ଅଲଗା ଅଲଗା ଠାକୁର ପାଇଁ ଅଲଗା ଅଲଗା ପୂଜା, ଯେଉଁ ଭଳିଆ ଦିଅଙ୍କୁ ସେ ଭଳିଆ ପୂଜା। ଆମେ ଓଡ଼ିଆରେ କହୁନାହାନ୍ତି, ଯେଉଁ ଭଳିଆ ଦିଅଙ୍କୁ ସେ ଭଳିଆ ପୂଜା। ତ ଏଇ ସବୁ ପ୍ରକାର ଠାକୁରଙ୍କ ପାଇଁ ଅଲଗା ଅଲଗା ବିଧି ରହିଛି। ଯେମିତି ଶିବଙ୍କ ପାଖକୁ ଯିବା ତ ବେଲପତ୍ର ଚଢ଼େଇବା, ଜଗନ୍ନାଥ ପାଖକୁ ଯିବା ତ ଆମେ କ'ଣ ଚଢ଼େଇବା? ତୁଳସୀ ପତ୍ର। ନାଇଁ, ସେମିତି ଆମେ ଯଦି ଆମ ପ୍ରଫେସନାଲ ଲାଇଫରେ ଯାହା ପାଖକୁ ଯିବା ତା ପାଇଁ କ'ଣ କିଛି ସ୍ପେଶାଲ ଗିଫ୍ଟ ନେଇକି ଯିବାକୁ ପଡ଼ିବ ନା କ'ଣ? ତ ସେ ସବୁ ଜିନିଷ କ'ଣ ଆଗରୁ କ'ଣ ବର୍ଣ୍ଣିତ ହେଇକି ଅଛି। ଏ ଯେଉଁ ବିଭିନ୍ନ ପ୍ରକାର ଯଜ୍ଞ କଥା କୁହାଗଲା, ଏଗୁଡ଼ିକ କେବଳ ବାହ୍ୟତଃ ବିଭିନ୍ନ ପ୍ରକାର ଯଜ୍ଞ କର୍ମ ଅଟେ, କିନ୍ତୁ ବାସ୍ତବ ଯଜ୍ଞ କର୍ମର ଉଦ୍ଦେଶ୍ୟ ହେଲା ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ଯାହା ସବୁ ପୂଜା ହେଉଛି କେବଳ ବାହ୍ୟ ଆଡ଼ମ୍ବର। କେବଳ ଆମର ଆଜି ଆମର ପୁରା ଗଞ୍ଜାମ ଜିଲ୍ଲାରେ ଚାଲିଛି, ଚାରିଆଡ଼େ କ'ଣ ଦଣ୍ଡଯାତ୍ରା ଚାଲିଛି। ଦଣ୍ଡଯାତ୍ରା ଚାଲିଛି। ଏଠି କ'ଣ ପୂଜା କରାହେଉଛି? ମାତା କାଳୀଙ୍କୁ ପୂଜା କରାହେଉଛି, ମା ଆଦିଶକ୍ତି କାଳୀଙ୍କୁ ପୂଜା କରାଯାଉଛି। କିନ୍ତୁ ଏଠି କୁହାଯାଇଛି ଯେ ଏ ବାହ୍ୟ ଏସବୁ ଜିନିଷ କ'ଣ କେବଳ ବାହ୍ୟ ଆଡ଼ମ୍ବର, କିନ୍ତୁ ସମ୍ପୂର୍ଣ୍ଣ ମାନେ ପୂଜା କରିବାର ମେଇନ୍ ଲକ୍ଷ୍ୟ ହେଲା, ମାନେ ମୁଖ୍ୟ ଲକ୍ଷ୍ୟ ହେଲା କ'ଣ ନା ଭଗବାନଙ୍କୁ କ'ଣ ସନ୍ତୁଷ୍ଟ କରିବା, ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ଏ ସମସ୍ତ ପ୍ରକାର ଯଜ୍ଞକୁ ପ୍ରଧାନତଃ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି, ଯଥା ଦ୍ରବ୍ୟମୟ ଯଜ୍ଞ ଅର୍ଥାତ୍ ଭୌତିକ ବିଷୟବସ୍ତୁ ତ୍ୟାଗ ଏବଂ ଯଜ୍ଞ ଜ୍ଞାନ ଯଜ୍ଞ ଅର୍ଥାତ୍ ଦିବ୍ୟ ଜ୍ଞାନ ଲାଭ ଉଦ୍ଦେଶ୍ୟର ଯଜ୍ଞ। ଦୁଇଟା ପ୍ରକାର ଅଛି। କିଛି ପାଇବା ପାଇଁ ହିଁ ମଣିଷ ଯଜ୍ଞ କରୁଛି ବୋଲି ଏଠି ସିମ୍ପଲ ୱେରେ କୁହାଯାଇଛି। କ'ଣ ନା ଗୋଟେ ହେଉଛି ଦ୍ରବ୍ୟମୟ ଯଜ୍ଞ। ଦ୍ରବ୍ୟ ମାନେ ଆଚିଭମେଣ୍ଟ ଅଫ୍ ଗୁଡ୍ସ। ଆମକୁ ଏଇଟା ଦରକାର, ଆମକୁ ଭଲ କାର ଦରକାର, ଭଲ ଘର ଦରକାର, ହଁ, ଐଶ୍ୱର୍ଯ୍ୟ ଦରକାର। ତେଣୁକରି କ'ଣ ଲୋକ ପୂଜା କରନ୍ତି। ମୋତେ ଏଇଟା ମିଳିଲେ, ଗୋଟେ ଭଲ କାର ହେଇଗଲେ ମୁଁ ଗୋଟେ ଏଇଟା ପୂଜା କରି, ମୋତେ ଏଇଟା ପାଇଗଲେ ମୁଁ ଗୋଟେ ପୂଜା କରି, ଏଇଭଳିଆ କିଛି ଲୋକ ଅଛନ୍ତି। ଆଉ କିଛି ଲୋକ ସିଦ୍ଧି ସାଧନା, କ'ଣ ମୋତେ ଜ୍ଞାନ ମିଳିଲେ, କୋଉ ଜ୍ଞାନ, କାର କୋଉ ଭଳିଆ ଜ୍ଞାନ ମଧ୍ୟ ରହୁଛି ସେଇ ଭିତରେ, ନା ନାଇଁ? ତ ଏଠି କୁହାଯାଇଛି କିଛି ଲୋକ କ'ଣ ଜ୍ଞାନ ଯଜ୍ଞ ଅର୍ଥାତ୍ ଦିବ୍ୟ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ଯଜ୍ଞ କରନ୍ତି। ଦିବ୍ୟ ଜ୍ଞାନ ସେ ଲାଭ ଉଦ୍ଦେଶ୍ୟରେ ଯଜ୍ଞ କରିଥାନ୍ତି। ଯେଉଁମାନେ କୃଷ୍ଣ ଚେତନାରେ ଥାଆନ୍ତି, ସେମାନେ ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ସେମାନଙ୍କ ସମସ୍ତ ଭୌତିକ ବିଷୟବସ୍ତୁ ଯଜ୍ଞ ଅର୍ପଣ କରନ୍ତି ବା ତ୍ୟାଗ କରନ୍ତି। କିନ୍ତୁ ଅନ୍ୟମାନେ ଅର୍ଥାତ୍ ଯେଉଁମାନେ କ୍ଷଣିକ ବିଷୟ ଭୋଗ ବା ଭୌତିକ ସୁଖ ସମ୍ବନ୍ଧ ଇଚ୍ଛା କରନ୍ତି, ସେମାନେ ଇନ୍ଦ୍ର, ଚନ୍ଦ୍ର ଓ ସୂର୍ଯ୍ୟ ଆଦି ଦେବତାଙ୍କ ସନ୍ତୋଷ ବିଧାନ ନିମିତ୍ତ ସେମାନଙ୍କର ଭୌତିକ ବିଷୟବସ୍ତୁଙ୍କୁ ଯଜ୍ଞ ଅର୍ପଣ କରନ୍ତି। ଏଠି କୁହାଯାଇଛି ଯେ ଯେଉଁମାନେ ଭୌତିକ ସୁଖ ଚାହାନ୍ତି, ଯେଉଁମାନେ ଭୌତିକ ସୁଖ ଚାହାନ୍ତି, ସେମାନେ ଦେବାଦେବୀଙ୍କୁ ପୂଜା କରନ୍ତି। କ'ଣ ସେ ଭିତରୁ ସୂର୍ଯ୍ୟ, ଚନ୍ଦ୍ର, ଡିଫରେଣ୍ଟ ଡିଫରେଣ୍ଟ ଦେବାଦେବୀ, ଯେମିତି ଗଣେଶ, କାର୍ତ୍ତିକ, ହଁ, ଦୁର୍ଗା ମା, ସାଇବାବା, ସବୁ ପ୍ରକାର ଲୋକ, ମାନେ ଯିଏ ଯେଉଁ ଭଳିଆ ସେବା ବା ପୂଜା କରିଥାନ୍ତି। କିନ୍ତୁ ଏଠି ମୁଖ୍ୟ ଲକ୍ଷ୍ୟ କ'ଣ ନା ଭଗବାନଙ୍କୁ ପୂଜା କରିବା। କିନ୍ତୁ ଭଗବାନଙ୍କୁ ନେଇ ଦେବତାଙ୍କୁ ସମସ୍ତେ ଆମେ ପୂଜା କରିଥାନ୍ତି। ଏହା ଛଡ଼ା ଯେଉଁମାନେ ନିର୍ବିଶେଷବାଦୀ, ସେମାନେ ନିଜର ବ୍ୟକ୍ତିତ୍ୱ ହରାଇ ନିର୍ବିଶେଷ ବ୍ରହ୍ମରେ ଲୀନ ହେବାକୁ ଇଚ୍ଛା କରି ବ୍ରହ୍ମଯଜ୍ଞ କରନ୍ତି ବା ବ୍ରହ୍ମାଗ୍ନି ନିଜକୁ ଅର୍ପଣ କରନ୍ତି। ନିର୍ବିଶେଷବାଦୀ ମାନେ କ'ଣ କରନ୍ତି ନା ନିଜର କୌଣସି ଆଉ କିଛି ରଖିବେନି, ଅସ୍ତିତ୍ୱ କିଛି ରଖିବେନି, ଯାହା ହେଉଛି ମୋତେ ଭଗବତ ପ୍ରାପ୍ତି ଦରକାର। କିନ୍ତୁ ସେମିତି ମଧ୍ୟ ଭଗବତ ପ୍ରାପ୍ତି ହେଇପାରିବ ନାହିଁ। ଏଇଟା ମୁଁ ତ କହୁଛି, କିନ୍ତୁ ଏଠି କ'ଣ ଲେଖା ହେଇଛି ଆଉ ଟିକେ ଆମେ ଶୁଣିବା, ଜାଣିବା ମଧ୍ୟ। ଦେବତାମାନେ ଶକ୍ତିଶାଳୀ ଜୀବ ଅଟନ୍ତି। ଭଗବାନ ସେମାନଙ୍କୁ କେତେକ ବିଶେଷ କ୍ଷମତା ପ୍ରଦାନ କରି ଏ ଭୌତିକ ଜଗତରେ ପରିଚାଳନା ଦାୟିତ୍ୱ ଦେଇଛନ୍ତି। ସମସ୍ତଙ୍କ ପାଖରେ ସମସ୍ତ ପ୍ରକାର ଶକ୍ତି ନଥାଏ ଆଜ୍ଞା। ମାତା ଲକ୍ଷ୍ମୀଙ୍କ ପାଖରେ କ'ଣ ଧନ ଦେବୀ, ସିଏ ଧନ ଦେଇପାରିବେ। ଗଣେଶ ହେଉଛନ୍ତି ବିଦ୍ୟାଦାତା, ବୁଦ୍ଧିଦାତା। ମା ସରସ୍ୱତୀ କଣ୍ଠରେ ବସନ୍ତି। ହଁ, ତ ଗଣେଶ କଣ୍ଠରେ ବସିବେନି କି ମା ସରସ୍ୱତୀ, ଲକ୍ଷ୍ମୀ ମା ସରସ୍ୱତୀ କେବେ ଧନ ଦେବେନି। ଯାହା ତା ଡିପାର୍ଟମେଣ୍ଟ ଅଲଗା, କିନ୍ତୁ ସେମାନଙ୍କୁ କିଛି କିଛି କ'ଣ ପାୱାର ଦିଆହେଇଛି, କିଛି କିଛି ପାୱାର ଦିଆହେଇଛି ଯେ ତମେ ଏଇ ଏଇ କାମ କରିପାରିବ। ଏ ଭୌତିକ ଜଗତକୁ କିପରି ଆଲୋକ, ଉତ୍ତାପ ଓ ଜଳ ଆଦି ମିଳିବ, ଏସବୁ ଦାୟିତ୍ୱ ଭଗବାନ ସେମାନଙ୍କୁ ପ୍ରଦାନ କରିଛନ୍ତି। କେଉଁମାନଙ୍କୁ? ଦେବତାମାନଙ୍କୁ ପ୍ରଦାନ କରିଛନ୍ତି। ଯେଉଁମାନେ ଭୌତିକ ସୁଖ ବା ଭୌତିକ ଲାଭ ପାଇବା ପାଇଁ ଆଗ୍ରହୀ, ସେମାନେ ବୈଦିକ କର୍ମକାଣ୍ଡ ଅନୁଯାୟୀ ବିଭିନ୍ନ ପ୍ରକାର ଯଜ୍ଞାନୁଷ୍ଠାନ କରି ଦେବତାମାନଙ୍କୁ ପୂଜା କରନ୍ତି। ଯେଉଁମାନେ ଭୌତିକ କାର୍ଯ୍ୟକ୍ରମ, ମାନେ ଭୌତିକ ସୁଖ ଯେଉଁମାନେ ଚାହୁଁଛନ୍ତି, ଭୌତିକ ସୁଖ, ଗାଡ଼ି, ଟଙ୍କା, ସୁନା, ଧନ, ରତ୍ନ ନା ଐଶ୍ୱର୍ଯ୍ୟ, ହଁ, ଏସବୁ ଜିନିଷ ପାଇବା ପାଇଁ ଯାହା ତାର ଭଗବାନ ଅଛନ୍ତି। ଗୁଣି ଗାଣ୍ଡି କଲା ତା ପାଇଁ ଭଗବାନ ଅଲଗା ଡିପାର୍ଟମେଣ୍ଟ ଆଜ୍ଞା। ରାଜନୀତି କ୍ଷେତ୍ରରେ ମଧ୍ୟ ସେଭଳିଆ ଏକା ଦେଖନ୍ତୁ, କେଉଁ ମନ୍ତ୍ରୀ ପାଖକୁ ଗଲେ କେଉଁ କାମ ହେବ। ଏଜୁକେସନାଲ ମିନିଷ୍ଟର ପାଖକୁ ଗଲେ ଏଜୁକେସନ ବିଷୟରେ କଥା ଅଛି, ସ୍କୁଲ କଲେଜ ବିଷୟରେ କଥା ଏଜୁକେସନ ମିନିଷ୍ଟର। ଆପଣ ଏଜୁକେସନ ମିନିଷ୍ଟର ପାଖକୁ ଯିବେ ଆଉ କହିବେ ଯେ କାହିଁ ଟିକେ ଆମ ପାଖକୁ ଫାଇନାନ୍ସ ଦରକାର ହେଲେ କହିଲେ ଦେବେ କି? ଦେବେନି। ତାଙ୍କୁ କହିବେ ଆମକୁ ଟିକେ ଆମର ଘର ପାଇଁ ଗୋଟେ ଜାଗାଟେ କରିଦିଅ କହିଲେ କରିବେ କି? କରିବେନି। ତାଙ୍କ ପାଇଁ ତାଙ୍କ ମିନିଷ୍ଟର ଅଲଗା। ଠିକ୍ ସେଇଭଳିଆ ଭଗବାନଙ୍କ କଥା ମଧ୍ୟ ଅଲଗା, ବେପାରୀ କଥା ମଧ୍ୟ କହିବା ସେଇଭଳିଆ କିଛି ଅଛି। ଛୋଟ ବେପାରୀ ପାଖକୁ ଯିଏ ସେ ତାର ବେପାର ଅଲଗା, ଯାହା ତାର ବେପାର ଅଲଗା, ଯାହା ତା କାମ ଅଲଗା, ନା ନାଇଁ? ତ ଏସବୁ ଭୌତିକ, ଯେଉଁମାନେ ଭୌତିକ ସୁଖ ପାଇଁ ଚାହାନ୍ତି ସେମାନେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଦେବାଦେବୀଙ୍କୁ ପୂଜା କରନ୍ତି, ବୁଝିପାରିଲେ? ସେମାନଙ୍କୁ ବ୍ରହ୍ମ ଈଶ୍ୱରବାଦୀ ବୋଲି କୁହାଯାଏ। କିନ୍ତୁ ଅନ୍ୟମାନେ ଯେଉଁମାନେ ଭଗବାନଙ୍କର ନିର୍ବିଶେଷ ପ୍ରତୀତିକୁ ପୂଜା କରନ୍ତି ଏବଂ ଦେବତାମାନଙ୍କୁ କ୍ଷଣସ୍ଥାୟୀ ବୋଲି ଭାବନ୍ତି, ସେମାନେ ବ୍ରହ୍ମାଗ୍ନିରେ ନିଜକୁ ଅର୍ପଣ କରନ୍ତି ଏବଂ ଏହିପରି ଭାବରେ ସେମାନେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇ ସେମାନଙ୍କର ବ୍ୟକ୍ତିଗତ ସତ୍ତା ହରାନ୍ତି। ଏ ନିର୍ବିଶେଷବାଦୀଗଣ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିବା ନିମିତ୍ତ ଅଯଥା ମାନସିକ କଳ୍ପନା ଜଳ୍ପନାରେ ସେମାନଙ୍କର ସମୟ ବିତାନ୍ତି। ନିର୍ବିଶେଷବାଦୀମାନେ କ'ଣ କରନ୍ତି ନା ଦିବ୍ୟ ପ୍ରକୃତିକୁ ବୁଝିବା ନିମିତ୍ତ ମାନସିକ କଳ୍ପନା, ଡିଫରେଣ୍ଟ ଡିଫରେଣ୍ଟ ଥଟ୍, ଚିନ୍ତାଧାରା, ଭକ୍ତି କରନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କରିବେ। ନିର୍ବିଶେଷବାଦୀ ମାନେ ନିର୍ବିଶେଷ ଯେଉଁମାନେ ଅଧିକ ନିଜକୁ ଜ୍ଞାନୀ ବୋଲି ନିଜକୁ ମାନୁଥିବେ, ନିର୍ବିଶେଷବାଦୀ ସେମାନଙ୍କୁ। ଅଲରେଡ଼ି ଆମେ ଏଇ ଜିନିଷ ଆପଣମାନଙ୍କୁ କହିସାରିଛୁ ପ୍ରିଭିୟସ୍ ଶ୍ଲୋକରେ, ପ୍ରିଭିୟସ୍ ସରି କ୍ଷମା କରିବେ, ଗଲା ଅଧ୍ୟାୟରେ। କେଉଁଥିରେ? ଜ୍ଞାନ ଯୋଗ ଯେଉଁ ଥିଲା ଆମର, ହଁ ସରି, ଦିବ୍ୟ ଜ୍ଞାନ ଯୋଗ ନାହିଁ, ଏଇଟା ଆମର ଥିଲା କର୍ମ ଯୋଗରେ ଅଲରେଡ଼ି କୁହାଯାଇଥିଲା, ନାଇଁ କି? ଅନ୍ୟ କଥାରେ ଏହା ହିଁ ବୁଝାଯାଇପାରେ ଯେ ସକାମ କର୍ମୀଗଣ ଭୌତିକ ସୁଖ ଲାଭ, ଭୌତିକ ସୁଖ ଭୋଗ ନିମିତ୍ତ ସେମାନଙ୍କର ଭୌତିକ ସମ୍ପତ୍ତିକୁ ଯଜ୍ଞାର୍ପଣ କରନ୍ତି। କିନ୍ତୁ ନିର୍ବିଶେଷବାଦୀଗଣ ନିର୍ବିଶେଷ ବ୍ରହ୍ମରେ ଲୀନ ହେବା ନିମିତ୍ତ ସେମାନଙ୍କର ଭୌତିକ ଉପାଧିକୁ ଯଜ୍ଞରେ ଅର୍ପଣ କରନ୍ତି। ନିର୍ବିଶେଷବାଦୀ ପକ୍ଷରେ ପରମବ୍ରହ୍ମ ହେଉଛନ୍ତି ଯଜ୍ଞାଗ୍ନିରେ ବେଦୀ ଏବଂ ଆତ୍ମା ହେଉଛି ଅର୍ପିତ ବସ୍ତୁ, ଯାହାକୁ କି ସେମାନେ ବ୍ରହ୍ମାଗ୍ନିରେ ଅର୍ପଣ କରନ୍ତି। ଅର୍ଜୁନଙ୍କ ପରି ଏକ କୃଷ୍ଣ ଚେତନାଶୀଳ ବ୍ୟକ୍ତି କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ସବୁକିଛି ଅର୍ପଣ କରନ୍ତି। ସେ ତାଙ୍କର ସମସ୍ତ ଭୌତିକ ସମ୍ପତ୍ତି ତଥା ଆତ୍ମାକୁ ମଧ୍ୟ କୃଷ୍ଣଙ୍କର ନିମିତ୍ତ ଅର୍ପଣ କରନ୍ତି। ଏହିପରି ଭାବରେ ସେ ପ୍ରଥମ ଶ୍ରେଣୀରେ ଯୋଗୀ ଅଟନ୍ତି, କିନ୍ତୁ ସେ ନିଜର ବ୍ୟକ୍ତିଗତ ସତ୍ତା ହରାନ୍ତି ନାହିଁ। ଭୌତିକବାଦୀମାନଙ୍କ ବିଷୟରେ କୁହାଯାଇଛି। ଭୌତିକବାଦୀମାନେ କ'ଣ କରନ୍ତି? ନିର୍ବିଶେଷବାଦୀ ପକ୍ଷରେ ପରମବ୍ରହ୍ମ ହେଉଛନ୍ତି ଯଜ୍ଞାଗ୍ନି ବେଦୀ ଏବଂ ଆତ୍ମା ହେଉଛି ଅର୍ପିତ ବସ୍ତୁ, ଯାହାକୁ କି ସେମାନଙ୍କର ବ୍ରହ୍ମାଗ୍ନିରେ ଅର୍ପଣ କରନ୍ତି, ନିଜକୁ ଜଳାଞ୍ଜଳି ଦେଇ ଦିଅନ୍ତି ଯେଉଁମାନେ କ'ଣ ନିର୍ବିଶେଷବାଦୀ। ଅର୍ଜୁନଙ୍କ ପରି ଏ କୃଷ୍ଣ ଚେତନାଶୀଳ ବ୍ୟକ୍ତି କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ସବୁକିଛି ଅର୍ପଣ କରନ୍ତି କୃଷ୍ଣଙ୍କ ସନ୍ତୋଷ ପାଇଁ। ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି କୃଷ୍ଣଙ୍କ ସନ୍ତୋଷ ପାଇଁ, କୃଷ୍ଣଙ୍କ ସନ୍ତୋଷ ମାନେ କ'ଣ ଆଜ୍ଞା? ଗୋଟେ ବଡ଼ କୋଶ୍ଚିନ୍, କୃଷ୍ଣଙ୍କ ସନ୍ତୋଷ ମାନେ କ'ଣ? ମୁଁ ଆପଣଙ୍କୁ ଗଲା କେତେ ଭିଡ଼ିଓରେ କହିସାରିଛି କୃଷ୍ଣ କୋଉଥିରେ ସନ୍ତୋଷ ହୁଅନ୍ତି। କୃଷ୍ଣ ସେଇଥିରେ ସନ୍ତୋଷ ହୁଅନ୍ତି ଯୋଉ କାମ ଆପଣ ଭଗବାନଙ୍କୁ ସମର୍ପଣ କରିଦେଲେ, ଧର୍ମରେ ରହି ଆପଣ ଯୋଉ କାମ କଲେ, ଫଳର ଆଶା ନ କରି ଯେଉଁ ଆପଣ କାମ କଲେ, ସେଇଟା ହେଉଛନ୍ତି କ'ଣ କୃଷ୍ଣ ଚେତନାଶୀଳ ବ୍ୟକ୍ତିର କର୍ମ ବୋଲି କୁହାଯାଇଛି। ସେ ତାଙ୍କ ସମସ୍ତ ଭୌତିକ ସମ୍ପତ୍ତି ତଥା ଆତ୍ମାକୁ ମଧ୍ୟ କୃଷ୍ଣଙ୍କ ନିମିତ୍ତ ଅର୍ପଣ କରନ୍ତି। ଭୌତିକ ସମ୍ପତ୍ତି ଆମେ ଯେଉଁ କମଉନାହାନ୍ତି, କେବଳ ଆମେ ଆମେ ମୋର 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 ହେଇ କମଉଛନ୍ତି, କିନ୍ତୁ ମୋର ମୋର ହେଇ ଆମେ ରଖିପାରିବା ନାହିଁ। ମୋର ମୋର କହି ଆମେ କିଛି ବି ରଖିପାରିବା ନାହିଁ। ରଖିବା କ'ଣ? କିଛି ରଖିପାରିବାନି। ଯଦି ଭଗବାନଙ୍କ ନାମ କେବଳ ଜପିଲେ ସେଇ ଜିନିଷ ରହିବ, ନହେଲେ ବାକି ସବୁ ଜିନିଷ ପଳେଇବ। ଏହିପରି ଭାବରେ ସେ ପ୍ରଥମ ଶ୍ରେଣୀରେ ଯୋଗୀ ଅଟନ୍ତି। କେଉଁମାନେ? ଯେଉଁମାନେ କୃଷ୍ଣ ଭକ୍ତ, ସେମାନେ ହିଁ ପ୍ରଥମ ଯୋଗୀ। ଯେଉଁମାନେ କୃଷ୍ଣ ଭକ୍ତ ନୁହନ୍ତି ସେମାନେ ଯୋଗୀ ନୁହନ୍ତି ବୋଲି ଏଠାରେ ସ୍ପଷ୍ଟ ଭାବେ କୁହାଯାଇଛି। କ'ଣ ବୁଝିଲେ, କେମିତି ଲାଗିଲା ତାହା ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆଜି ପାଇଁ କେବଳ ଏତିକି ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।